ନିଜର ନାହିଁ ପାଖରେ ଦମ୍, ହେଲେ ସରକାର ଭାଙ୍ଗିବାକୁ କରୁଛନ୍ତି ଷଡ଼ଯନ୍ତ୍ର। କଂଗ୍ରେସ ଦେଖାଉଛି ଅନାସ୍ଥା ପ୍ରସ୍ତାବର ଧମକ। ସବୁ କିଛି ଏଠି ଜଳ ଜଳ ହେଇ ଦେଖାଯାଉଛି, କେମିତି ରହିଛି କଂଗ୍ରେସ ଆଉ ବିଜେଡିର ଭିତିରି ସମ୍ପର୍କ। ହଁ ଆଜ୍ଞା, ଦଳ ଅଲଗା, ଜାଗା ବି ପୁରା ଅଲଗା, ହେଲେ ମନ ଆଉ ସ୍ୱର ଗୋଟିଏ। କଂଗ୍ରେସର ଓଡ଼ିଶାରେ ନାହିଁ ସ୍ଥାନ, ଆସନ ମାତ୍ର 14, ତଥାପି ବଡ଼ ଗର୍ଜନ। କେଉଁଠି ବି କୂଳକୁ ନୁହେଁ, ହେଲେ ସରକାରଙ୍କୁ ଦେଖାଉଛି ଅନାସ୍ଥା ପ୍ରସ୍ତାବର ଧମକ। କହୁଛି ଆମେ ଏବେ ଯାହା କହିବୁ ସେୟା କରିକି ଦେଖାଇବୁ। ଆଉ ଯାହାକୁ ନେଇ ଏବେ ସବୁଠି ପ୍ରଶ୍ନ କି 14ଟି ଆସନରେ ଏତେ ବଳ ଆସିଲା କେଉଁଠୁ? ନା ୟା ପଛରେ ଶଙ୍ଖ ଦଳର ରହିଛି ହାତ ବୋଲି ଏବେ ସବୁଠି ଚାଲିଛି ଚର୍ଚ୍ଚା। କାରଣ ଦଳ ସିନା ଅଲଗା, ହେଲେ ଦୁହିଁଙ୍କ ସ୍ୱର ଏବେ ଗୋଟିଏ ଶୁଭିଲାଣି। କଂଗ୍ରେସ ନେତା ଯାହା କହୁଛନ୍ତି, ବିଜେଡି ନେତା ତାହା ଦୋହରାଉଛନ୍ତି।
ଯେତେବେଳେ ବିଜୁ ଜନତା ଦଳ ଆଣିବ, ଆମେ ତାକୁ ସହଯୋଗ କରିବୁ। ଡିସ୍କସନ୍ ହଉ, ନମ୍ବର କାର କେତେ ଅଛି କାଉଣ୍ଟିଂରେ ଜଣାପଡ଼ିବ।
ନାଇଁ, ମୋର ଅଭିଜ୍ଞତାରେ କହୁଛି ଯେ ବିରୋଧ ମାନେ ବିଧାନସଭାରେ ଜୋରଦାର ବିରୋଧ ହେବ।
ତାହେଲେ ଅନାସ୍ଥା ମଧ୍ୟ ଆସିଛି।
ଅନାସ୍ଥା ବି ଆସିବ, ଆସିଲା ଭଳିଆ ଲାଗୁଛି। ଡେଫିନେଟଲି ଅନାସ୍ଥା ଆସିବ।
24 ବର୍ଷ ଧରି ଯାହାକୁ ବିଶ୍ୱାସ କରି ଲୋକେ ଚଳୁଥିଲେ, ହେଲେ ଶେଷରେ ବିଜେପିକୁ ଭରସା କରି ଦେଲେ ଭୋଟ। ବିଜେଡିକୁ 112ରେ ବସାଇଥିବା ଜନତା ପୁରା ଅଧା କାଟିଦେଲେ। ସେପଟେ କଂଗ୍ରେସ ଉପରେ ନାହିଁ ରାଜ୍ୟବାସୀଙ୍କର ଭରସା। ତେବେ ଦୁଇ ଦଳକୁ ଏବେ ରାଜ୍ୟବାସୀ ଗ୍ରହଣ କରୁନଥିବା ବେଳେ ତଥାପି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ବିରୋଧୀ। ହଁ, ମାଇଲେଜ ରାଜନୀତି ପାଇଁ ବିରୋଧୀ କରୁଛନ୍ତି ଜୋରସୋରରେ ପ୍ରୟାସ। ଏବେ ଦେଖିବାକୁ ବାକି ରହିଲା କିଏ ଆଣୁଛି ଅନାସ୍ଥା ଆଉ କିଏ କରୁଛି ସମର୍ଥନ। Bureau report, Biraja news.